ଆଜ୍ଞା, ଆମେ 2 ଦିନ ତଳେ 26 ତାରିଖ ଦିନ ଆମର ନିଲାମ ଡକା ହେଇଥିଲା ଆମ ପୋଖରୀ, ସୁନାପାଳର ଦୁଇଟି ଯାକ ପୋଖରୀ। ଆମ ସୁନାପାଳ ଗ୍ରାମବାସୀ ତ ଆମେ ନିଷ୍ପତ୍ତି କରିଥିଲୁ ଯେ ଆମର ମା ଦୁଆରଶୁଣୀ ସଂଘ ସୁନାପାଳ ବଡ଼ ପୋଖରୀଟିକି ନିଲାମରେ ନେବ ଏବଂ ମା ମହାକାଳୀ ସଂଘ ଆମ ସୁନାପାଳ ସାନ ପୋଖରୀଟିକି ନିଲାମ ନେବ। ଏହି ନିଷ୍ପତ୍ତି କ୍ରମେ ଆମ ସୁନାପାଳ ଗ୍ରାମର ସେଦିନ ସମସ୍ତେ ଆମ 3 ଜଣ ୱାର୍ଡ଼ ମେମ୍ବର ପ୍ଲସ୍ ଆମର ମହିଳା ସଂଘ, ଉଭୟ ସଂଘର କର୍ମକର୍ତ୍ତା ଏବଂ ଆମ ସୁନାପାଳ ଗ୍ରାମର କିଛି ଜନସାଧାରଣ ଆସିଥିଲେ। ଏଥିରେ ଆମ ସରପଞ୍ଚ, କୋଲେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ତାର ମନ୍ଦ ଉଦ୍ଦେଶ୍ୟ ରଖି ମଧୁବନର ଗୋଟେ ଗ୍ରାମର ଗୋଟେ ସଂଘକୁ ଏଥିରେ ଏଣ୍ଟ୍ରି କରାଇଲେ। ଆମେ କହିବାର ତ ଆମେ ବିଡ଼ିଓଙ୍କୁ କହିଲୁ ସେଠି ଯେ ଆଜ୍ଞା, ଆମେ ତ ସୁନାପାଳ ଆମ ଗାଁରେ ଆମେ ନିଷ୍ପତ୍ତି କରିଛୁ, ଆଉ ଦୁଇଟାକ ପୋଖରୀ ଆମ ଗାଁରେ ଚାଷ କରି ଆମ ସୁନାପାଳ ଗ୍ରାମର ଶାନ୍ତି ଓ ମୈତ୍ରୀ ନିମନ୍ତେ ଏଇଟା ଆମେ ନିଷ୍ପତ୍ତି କରିଛୁ, ଏଥିରେ ଆଉ କାହିଁକି ଅସୁବିଧା କ'ଣ ହେଉଛି? ସେଠୁ ଏ ବିଡ଼ିଓ ମହୋଦୟ କହିଲେ ଯେ ଆପଣ ଗୋଟେ ଯେଉଁ ନିଷ୍ପତ୍ତି ହେଇଛି, ଗୋଟେ ଗାଁ ବାଲା ଲେଖିକି ଦିଅନ୍ତୁ। ଆମେ ଆଜ୍ଞା ଲେଖିକି ଦେଲୁ, ଯାହା ଆପଣଙ୍କୁ ଆମେ ଆପଣଙ୍କ ମିଡ଼ିଆ ସାମ୍ନାରେ ଆମେ କହୁଛୁ, ସେଇ କଥା ଆମେ ଲେଖିକି ଦେଲୁ। ଏବଂ ସେଥିରେ ଏ ବିଡ଼ିଓ ସରପଞ୍ଚଙ୍କର କଥାରେ ପରିଚାଳିତ ହୋଇ ଆମକୁ କହିଲେ ଯେ ନାଇଁ ନାଇଁ, ଆଉ ଥରେ ସେଇଟା ଯେହେତୁ ଆଉ ଗୋଟେ ଗାଁର ଲୋକ ନିଲାମ ନେବାକୁ କହୁଛନ୍ତି, ଆମେ ସେଥିରେ କିଛି କରିପାରିବୁନି। ଏଥିରେ ଆମେ ଆଗ୍ରିଭ୍ଡ ହେଇକି ଆମେ ବିଡ଼ିଓ ମହୋଦୟଙ୍କୁ ଆମେ ସେ ରିଟିନ୍ ପିଟିସନ୍ଟି ଆମେ ଦେଲୁ। ବିଡ଼ିଓ ମହୋଦୟ କହିଲେ ଯେ ଆମେ ତୁମକୁ 2 ଦିନ ଭିତରେ ଆମେ ଆପଣଙ୍କୁ ନିଷ୍ପତ୍ତି ଦେବୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆମ ଉପରେ ଭରସା ରଖନ୍ତୁ। ୟା ଭିତରେ ସରପଞ୍ଚ ଉପରେ କ'ଣ କରୁଛନ୍ତି, ସେ ଆମର ଜିପିଓ ଆଉ ଏବିଡ଼ିଓଙ୍କ ସାଙ୍ଗରେ ମିଳିତ ଭାବରେ କରିକି ଆଉ ଥରେ ନିଲାମ କରିବା ପାଇଁ ମାନେ ଚାହୁଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ମାନେ ବେଆଇନ ତଥା ତାଙ୍କର ମନମୁଖୀ କାର୍ଯ୍ୟକ୍ରମ। ଆମର ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ଗଲା ଗତ ଥର ଆମ ସୁନାପାଳ ଗାଁରେ ମିନିମମ୍ 15ରୁ 20ଟି ମହିଳା ମହାସଂଘ ଥିଲେ ମଧ୍ୟ ସେ ଆମ ସୁନାପାଳ ଗାଁ ଲୋକଙ୍କୁ ଅନ୍ଧାରରେ ରଖି ସେ ମଧୁବନ ସେଇ ଯେଉଁ ସଂଘ ପ୍ରୋକ୍ତ ସଂଘକୁ ଦେଇଥିଲେ, ଯାହାଦ୍ୱାରା କି ଆମ ଗାଁର ଯେଉଁ ପରମ୍ପରା, ସେ ଆମର ଦକ୍ଷିଣକାଳୀ ଯାତ୍ରାକୁ ଯେଉଁ ଦିଆଯାଏ, ଯେଉଁ ତାଙ୍କର ମାଛ ଗାଁ ବାଲିଙ୍କୁ ଦିଆଯାଏ, ସେ ସବୁତକ ଆଜ୍ଞା ସେଟାକୁ କାଟି କରିଦେଲେ, ଯାହାଦ୍ୱାରା କି ଆମ ଗାଁ ଲୋକ ସମ୍ପୂର୍ଣ୍ଣ ରୂପେ ଆଜି ସୁଦ୍ଧା ଅତିଷ୍ଠ ହେଇକି ଅଛନ୍ତି।
କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆଜ୍ଞା ଯେ ଆମ ସୁନାପାଳ ଗ୍ରାମବାସୀଙ୍କର ନିଷ୍ପତ୍ତି କ୍ରମେ ମହାକାଳୀ ଆମର ଦୁଆରଶୁଣୀ, ମା ଦୁଆରଶୁଣୀ ସଂଘକୁ ବଡ଼ ପୋଖରୀକି ଦିଆଯାଉ ଏବଂ ମା ମହାକାଳୀ ସଂଘକୁ ସାନ ପୋଖରୀକି ଦିଆଯାଉ, ଯାହାଦ୍ୱାରା କି ଆମ ସୁନାପାଳ ଗ୍ରାମର ଶାନ୍ତି ମୈତ୍ରୀ ମାନେ ଅକ୍ଷୁଣ୍ଣ ରହିବ, ନଚେତ୍ ବହୁ ଅପ୍ରୀତିକର ପରିସ୍ଥିତି ହେବ। ସେଥିପାଇଁ ସରପଞ୍ଚ ସହିତ ଏ ବିଡ଼ିଓ, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ। ଆଗାମୀ ଦିନରେ ଆମେ 7 ଦିନ ଭିତରେ ଆମକୁ ଯଦି ଏ ପୋଖରୀ ଦୁଇଟାକୁ ନ ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଏଠି ଆସିକି ଆମେ ଗଣଧାରଣା ଦେବୁ ଏବଂ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏଥିରେ ଏ ବିଡ଼ିଓ, ଜିପିଓ ଏବଂ ବିଡ଼ିଓ ଇନକ୍ଲୁଡ଼ିଂ ସରପଞ୍ଚ ଏ ସମସ୍ତେ ମିଳିତ ଭାବରେ ଦାୟୀ ରହିବେ।